ଏଇ ଭିତରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବିଜେପିର ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି। ତାଙ୍କର ଭୋଟ ଦେବା ପାଇଁ ଏଠାରେ ପହଞ୍ଚିଛନ୍ତି। ବୁଥ ନମ୍ବର 20ରେ ସେ ନିର୍ବାଚନରେ ଅଂଶଗ୍ରହଣ କରିବେ, ମତଦାନ କରିବେ, ତାଙ୍କର ମତ ସାବ୍ୟସ୍ତ କରିବେ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବୁଥରେ। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ତାଙ୍କ ଝିଅ ରହିଛନ୍ତି, ଉଭୟ ଆସି ପହଞ୍ଚିଛନ୍ତି ବୁଥରେ। ଆପଣ ଦୃଶ୍ୟ ଦେଖୁଛନ୍ତି, 20 ନମ୍ବର ବୁଥରେ ପହଞ୍ଚିବେ ଏବଂ ପହଞ୍ଚି ଭୋଟ ଦେବେ ବୋଲି ଅପେକ୍ଷା। ଏଠି ଦେଖୁଛନ୍ତି ପୁରା ବ୍ୟବସ୍ଥା କରାଯାଇଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁରା ଦେଶରେ ସମସ୍ତଙ୍କ ଭିତରେ ଭୋଟ ପାଇଁ ଉତ୍ସାହ ରହିଛି, ମତଦାନର କରିବା ପାଇଁ, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଉତ୍ସାହ ରହିଛି। ସେହି ସମୟରେ ପହଞ୍ଚିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରି ଆପଣ ଦେଖୁଛନ୍ତି ଧାଡ଼ି ଲମ୍ବା ରହିଛି, ଭିଡ଼ ଅଧିକ ରହିଛି, ତା ସତ୍ତ୍ୱେ ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଧାଡ଼ିରେ ବର୍ତ୍ତମାନ ଧାଡ଼ିରେ ରହିଲେ ଏବଂ ଧାଡ଼ିରେ ରହି ନିଜର ମତଦାନ ସାବ୍ୟସ୍ତ କରିବେ। ଇଏ ହେଉଛି ଗଣପର୍ବ, ଇଏ ହେଉଛି ଗଣପର୍ବ। ସେ ଗଣପର୍ବରେ ସାମିଲ ହେବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ। ତେଣୁ ନିହାତି ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ପୁରା ପ୍ରକ୍ରିୟା ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ପ୍ରଚାର ଏବଂ ପୁରା ଦେଶ ତମାମ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନ ପରିବେଶ, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି କିଭଳି ମତଦାନ
ଗୋଟେ ପ୍ରୋବ୍ଲେମ୍ ହେଇଛି, ଗୋଟେ ବୁଥ୍ ଏଜେଣ୍ଟକୁ ଅନନେସେସରି ହଇରାଣ କରିକି ଭୋଟ।
କିଭଳି ଭାବରେ ସେମାନେ ମତଦାନ କରିବେ, ସେ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଏ ହେଉଛି ସେଇ ବ୍ୟବସ୍ଥା, ଆପଣ ଦୃଶ୍ୟ ଦେଖୁଛନ୍ତି, ଧାଡ଼ିରେ ଆସୁଛନ୍ତି। ଏବଂ ଇଏ ବୁଥ୍ ବିଶେଷ କରି ଯେହେତୁ ସଖୀ ବୁଥ୍ ରହିଛି, ସମସ୍ତ ଯେଉଁମାନେ ରହିଛନ୍ତି ପ୍ରତିନିଧି, ମହିଳା ପ୍ରତିନିଧି ରହିଛନ୍ତି। ଆପଣ ପୁଲିଂ ଅଫିସର କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ସମସ୍ତେ ଅଫିସର ମାନେ ରହିଛନ୍ତି, ପୁଲିଂ ଅଧିକାରୀମାନେ ମହିଳା ରହିଛନ୍ତି। ତେଣୁ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଏ ପୁଲିଂ କର୍ମଚାରୀମାନେ ମହିଳା ରହିଛନ୍ତି ଏବଂ କିଛି ସମୟ ମଧ୍ୟରେ ବୈଜୟନ୍ତ ପଣ୍ଡା ନିଜର ମତଦାନ ସାବ୍ୟସ୍ତ କରିବେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।